କୋଲକାତା ଅଗ୍ନିକାଣ୍ଡ ଘଟଣାରେ ବଢୁଛି ଓଡ଼ିଆ ବ୍ୟବସାୟୀଙ୍କ ମୃତ୍ୟୁ ସଂଖ୍ୟା। ହୋଟେଲରେ ନିଆଁ ଲାଗି 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ଅଗ୍ନିକାଣ୍ଡରେ 4 ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ହୋଟେଲରେ ନିଆଁ ଏତେ ଭୟଙ୍କର ଥିଲା ଯେ ଲୋକମାନେ ଜୀବନ ବଞ୍ଚାଇବା ପାଇଁ କୋଠାରୁ ଡେଇଁ ପଡ଼ିଥିଲେ।
କୋଲକାତାରେ ଋତୁରାଜ ନାମକ ଏକ ଘରୋଇ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ହୋଟେଲରେ ନିଆଁ ଲାଗି ହୋଇଥିଲା 14 ଜଣଙ୍କ ମୃତ୍ୟୁ। କୋଲକାତାର ମେଛୁଆପତି ଅଞ୍ଚଳରେ ଘଟିଥିଲା ଏହି ଭୟଙ୍କର ଅଗ୍ନିକାଣ୍ଡ। ତେବେ ଘଟଣାରେ 14ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଅନେକ ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡରେ 3 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ ଆଜି ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ମୃତକ ହେଲେ ଜଗତସିଂହପୁର ଜିଲ୍ଲା ନନ୍ଦନ ଗାଁର ମନୋଜ ପାତ୍ର, ହରିପା ଗାଁର ଦୁଷ୍ମନ୍ତ କୁମାର ନାୟକ ଓ ଦୁଷ୍ମନ୍ତ କୁମାର ସ୍ୱାଇଁ। ଏମାନେ ଭୁବନେଶ୍ୱରରେ ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ସହ କମ୍ପାନୀ କାମରେ କୋଲକାତା ଯାଇ ଏହି ହୋଟେଲରେ ରହୁଥିଲେ। ମଙ୍ଗଳବାର ରାତି ପ୍ରାୟ 8ଟା 15 ମିନିଟ୍ ସମୟରେ ହୋଟେଲରେ ହଠାତ୍ ନିଆଁ ଲାଗିଯିବା ଫଳରେ ହୋଟେଲରେ ଥିବା 14 ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ।
ମୋ ପୁତୁରା ମନୋଜ କୁମାର ପାତ୍ର ମହିନ୍ଦ୍ରା ଫାଇନାନ୍ସରେ ଜବ୍ କରିଥିଲେ, ରିପୋର୍ଟିଂ ମ୍ୟାନେଜର ପୋଷ୍ଟରେ, ବୁଝିଲେ। ସେ ତାଙ୍କରି କମ୍ପାନୀ ବିଜନେସ୍ ପର୍ପସ୍ରେ ସେ କାଲକାଟା ଯାଇଥିଲେ। କାଲକାଟା ଯାଇକିରି ୱେଷ୍ଟବେଙ୍ଗଲର ମିଛୁଆ ବଜାରର ଋତୁରାଜ ହୋଟେଲ, ଋତୁରାଜ ହୋଟେଲରେ ସେ ରହିଥିଲେ। ଆକସ୍ମିକ କାଲି ଅଗ୍ନିକାଣ୍ଡରେ ମୋ ପୁତୁରା ଏବଂ ପୁତୁରା ସାଙ୍ଗରେ ଯାଇଥିବା ତାଙ୍କ ଶଳା ଏବଂ ଶଳାର ରିଲେଟିଭ 3 ଜଣଙ୍କର ଆକସ୍ମିକ ମୃତ୍ୟୁ ହେଇଛି।
ମନୋଜ କୁମାର ପାତ୍ର କାଲି ମୋତେ ଫୋନ୍ କରିଥିଲେ। କାଲକାଟା ଯାଇଥିଲେ ତାଙ୍କ ମିଟିଂରେ, ଅଫିସ୍ ମିଟିଂରେ, ଆଉ ସେଠି ଦେହାନ୍ତ ତାଙ୍କର ହେଇଯାଇଛି। ଆଉ
କେମିତି ଦେହାନ୍ତ ହେଲା?
ଫୋନ୍ ପାଇଲୁ ଯେ ସେ ହୋଟେଲରେ ଅଗ୍ନିକାଣ୍ଡ ଘଟିକିରି ପଡ଼ିଯାଇଛନ୍ତି ବୋଲି।
ହଁ, ଆଉ କିଏ ତାଙ୍କ ସାଙ୍ଗେ ଥିଲେ କ'ଣ?
ସିଏ ଥିଲେ, ତାଙ୍କ ଶଳା ଥିଲା, ତାଙ୍କ ଶଳାର ଗୋଟେ ସାଙ୍ଗ ଥିଲା।
ସେହିପରି ଏହି ଅଗ୍ନିକାଣ୍ଡରେ ଆଜି 14 ମୃତକଙ୍କ ମଧ୍ୟରୁ ଆଉ ଜଣେ ମୃତକ ଚିହ୍ନଟ ହୋଇଛନ୍ତି। ମୃତକ ହେଲେ କଟକର ଲୁଗା ବ୍ୟବସାୟୀ ରାଜେଶ ସନ୍ତୁକା। ସେ ନିଜ ବ୍ୟବସାୟ ପାଇଁ ଯାଇଥିବା ବେଳେ ସେହି ହୋଟେଲରେ ରହିଥିଲେ। ତେବେ ଘଟଣା ଦିନ ରାତି 8:30 ପାଖାପାଖି ସମୟରେ ସେ ନିଜ ପରିବାର ସହ କଥା ହୋଇଥିଲେ। ପରେ ଅଗ୍ନିକାଣ୍ଡ ସମ୍ପର୍କରେ ଖବର ଆସିଥିଲା ଓ ପରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଖବର ପାଇଥିଲେ। ଆଜି ସକାଳୁ ଖାନନଗର ଶ୍ମଶାନରେ ରାଜେଶଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ମୁଁ ପ୍ରଦୀପ ପଟ୍ଟନାୟକ, ଆଡ଼ଭୋକେଟ୍।
ସାର୍, ରାଜେଶ ସନ୍ତୁଙ୍କର ଯେମିତି ଗୋଟେ ଦୁଃଖଦ ମୃତ୍ୟୁ ଘଟ
ଦେଖନ୍ତୁ, ଏ ଲସ୍ ହେଉଛି ପ୍ରକୃତରେ କେବଳ ତାଙ୍କ ପରିବାର ନୁହଁ, ସମାଜରେ ମଧ୍ୟ ଲସ୍ ହେଲା। ମୁଁ ଏତିକି କହିବି ଯେ ଏ ବାବଦରେ ଯେ କଲିକତାରେ ଆଜି 88 ଜଣ ଲୋକ ଥିଲେ, ରାତିରେ ସର୍ଟ ସର୍କିଟ୍ ହେଲା ଯାହା କହୁଛନ୍ତି, ଯାହା ଆମେ ଖବରକାଗଜ ପଢ଼ୁଛେ, ପେପର ଦେଖୁଛେ ଏବଂ ନ୍ୟୁଜ୍ ଦେଖୁଛେ, 88 ଜଣ ଲୋକ ଶ୍ୱାସରୁଦ୍ଧ ହୋଇଗଲେ ଏବଂ ସେମାନେ ବାହାରି ପାରିଲେନି ତା ଭିତରୁ।
ରାତି 9ଟା ବେଳେ ଖବର ପାଇଲୁ କି ହୋଟେଲରେ କିଛି ମିସ୍ହାପନିଂ ହେଇଛି, କାରଣ ମୋର ଆର ଦାଦା ବି ଯାଉଥିଲେ ସପିଂ କରିବାକୁ, ସେଇ ହୋଟେଲରେ ରୁହନ୍ତି।
ତାପରେ କ'ଣ ସବସିକ୍ୱେଣ୍ଟଲି କ'ଣ
ଖବର ଆସିଲା, ନାଇଁ ବାହାରି ନାହାନ୍ତି, ଭିତରେ ଅଛନ୍ତି। ଆମେ ପୋଲିସ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ବି ଯୋଗାଡ଼ କଥା ହେଲୁ। ତାପରେ ରାତି 2ଟା ବେଳେ ଆମକୁ ଆମ ରିଲେଟିଭ୍ ସେଇଠି ଯିଏ ଅଛନ୍ତି ସେମାନେ ଖବର କହିଲେ କି ଆଉ ନାହାନ୍ତି କରିକି, ତୁମେମାନେ ପଳେଇ ଆସ କରିକି।
ଘଟଣାରେ ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ମୃତକଙ୍କ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଗତସିଂହପୁରରୁ କମଳାକାନ୍ତ ବାରିକ ଓ କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ସହ ବ୍ୟୁରୋ ରିପୋର୍ଟ, MBC TV.